ଜାଣିଥିବେ ନା ସେଟା।
କାହିଁକି ଆପଣ କଣ ଆଉ ଆପଣ
କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ନାଇଁ, ଏମିତି ହେଲେ ଚାଲିବ ନାହିଁ ମ୍ୟାଡ଼ାମ, ଶୁଣନ୍ତୁ, ଏମିତି ହେଲେ ଏଇଟା କାମ ହେବ ନାହିଁ। ପାଠ ପଢ଼ିଲେ
ପାୱାର ଅଛି ମାନେ
ପାୱାର କଥା ତ ପଡ଼ିନାହିଁ ମ୍ୟାଡ଼ାମ।
ଚାକିରିରୁ କାଢି ଦିଅନ୍ତୁ।
ସେ କଥା
ଆଉ ଆପଣ କଣ ସବୁବେଳେ କଣ ଆମେ ଗାଳି ଶୁଣୁ?
ଆପଣ ବୁଝିବାର
ଆଉ ଯେତେବେଳେ ମ୍ୟାଡମ ଦେଖିବେ, ସେତେବେଳେ ଗାଳି କରିବେ। ଆଙ୍କମାନେ
ଗାଳି କରା ହେଉନାହିଁ ମ୍ୟାଡ଼ାମ, ଡିସ୍କସନଟା ହେଉଛି।
ମୁଁ ସେଥିପାଇଁ
ଗାଳି କରା ହେଉନାହିଁ। ବୁଝିବାକୁ ପଡ଼ିବ ଆପଣଙ୍କୁ।
କାହିଁକି ବସିବି ଆଜ୍ଞା? ସବୁବେଳେ
ମିଟିଂ କରିବା
ଆପଣ ବି ତ ସରପଞ୍ଚ ଅଛନ୍ତି ନା, ଆପଣ ବି ତ ପଟାଙ୍ଗୀର ସରପଞ୍ଚ ଅଛନ୍ତି ନା, ସେ ସ୍କୁଲରେ କାହିଁକି ଆପଣ
ଆମର କଥା ଯଦି ଶୁଣିବାକୁ ଆପଣ ରାଜି ନାହାନ୍ତି, ତାହେଲେ ଆମେ ଯାଉଛୁ, ହେଲା। ଏତେ ପାଟି
ସବୁ ସମ୍ଭାଳିବେ।
ମତେ କଣ ମାରିବେ?
ଆରେ, ନୂଆ ଗାଁରେ ଆଜିକାଲି ଯୋଉ ପ୍ରକାର ଘଟଣା ଘଟିଛି, ଆପଣଙ୍କୁ ଦାୟୀ ସେଟା ଜାଣିଛନ୍ତି? ହେଁ?
ଆମେ ଛାଡ଼ିଦେବୁ କି? ଆମେ
ଜେଲରେ ପଶଉନାହାନ୍ତି, ଜେଲରେ ପଶାନ୍ତୁ। ଆଉ
ସେଥିପାଇଁ ଆମେ ସମସ୍ତେ ଏଠି ଆମେ ସାଂସଦ ପ୍ରତିନିଧି ହଉ, ବିଧାୟକ ପ୍ରତିନିଧି ହଉ, ସମିତି ସଭ୍ୟ ହଉ, ସରପଞ୍ଚ ହଉ, ସମସ୍ତ ଅଫିସର ଲାଇନ ଡିପାର୍ଟମେଣ୍ଟ ଆମେ ସମସ୍ତେ କରିଛନ୍ତି। ସେ ଜିନିଷ ଆଜି ଆଲୋଚନା କରିବା ପାଇଁ ଆମେ ଏଠି
ଏଠି ରହିପାରିବି ନାହିଁ, ଆଉ କ୍ୱାର୍ଟର ବି କିଛି ନାହିଁ, ଏଠି ସୁବିଧା କିଛି ନାହିଁ, ମୁଁ ରହିପାରିବି ନାହିଁ ବୋଲି କହିଲା ସାର୍। ହେଲେ ସାତ ଥର କହିଲି, ସାତ ଥର ବି କିଛି ଶୁଣିଲା ନାହିଁ। ଲାଷ୍ଟ ଆଜିକାଲି ଯୋଉ 3 ଦିନ କି 4 ଦିନ ହବ ସାର୍, ଗୋଟେ ଅଘଟଣା ଘଟିଗଲା ସାର୍। ସେଠି ଝିଅମାନଙ୍କୁ ଟିକେ ଅପବ୍ୟବହାର କରି ପିଲାମାନେ ସାର୍ ଟିକେ ମିସବ୍ୟବହାର କରିଛନ୍ତି ସାର୍, ଯାହା ଫଳରେ କି ସେଟା ଜାଣିଛନ୍ତି, ପୋସ୍କୋ କେସ୍ରେ ବି ସେ ବାବୁ ଯାଇଛି, ଶାରୀରିକ ସମ୍ପର୍କ ସବୁ ରହିଯାଇଥିଲା ସାର୍। ଏ ଘଟଣା ଗୁଡ଼ା କ'ଣ ସାର୍? ସେଟା ବିଓ ମ୍ୟାଡ଼ାମ।